ଆପଣମାନେ ସମସ୍ତେ ଜାଣିଛନ୍ତି ସେ କଥାକୁ। ଆମେ ବିଜୁ ବାବୁଙ୍କ ମୃତ୍ୟୁ ପରେ ଶ୍ମଶାନରେ ଯେତେବେଳେ ଜୁଇ ଜଳୁଥିଲା, ସାରା ଓଡ଼ିଶାବାସୀ କାନ୍ଦୁଥିଲେ। ନବୀନ ବାବୁ ଏବଂ ତାଙ୍କର ବଡ଼ ଭାଇ ସେତେବେଳେ କେଉଁ ହୋଟେଲରେ କ'ଣ କରୁଥିଲେ ସେ କଥା ମଧ୍ୟ ଓଡ଼ିଶାବାସୀ ଜାଣିଛନ୍ତି। ସେ ବିଷୟ ଯଦି ଚାହିଁବେ, ଆମେ ମଧ୍ୟ ଆପଣମାନଙ୍କୁ ସେ ବିଷୟରେ ସାମୟିକ ସୂଚନା ଦେଇପାରିବୁ। ସେଇଭଳି ଭାବେ ବିଜୁ ବାବୁଙ୍କର ଦଶାହ କାର୍ଯ୍ୟରେ ନବୀନ ବାବୁ ମଧ୍ୟ ନିଜେ ନଣ୍ଡା ହେବା ପାଇଁ ରାଜି ନଥିଲେ ଏବଂ ଧଉଳିର ସେ ଯେଉଁ ଗଣେଶ ଘାଟଠାରେ ମୁଁ ମଧ୍ୟ ସେଠି ଉପସ୍ଥିତ ଥିଲି ଏବଂ ବିଜୁ ବାବୁଙ୍କର ଦଶାହ କାର୍ଯ୍ୟରେ, ଓଡ଼ିଆ ଦଶାହ କାର୍ଯ୍ୟରେ ବାପା ମଲେ ପୁଅ ନଣ୍ଡା ହୁଏ, ଏ କଥାକୁ ସେ ରାଜି ହେଇନଥିଲେ। ପରବର୍ତ୍ତୀ ସମୟରେ ବହୁତ ପ୍ରେସର ପରେ, ତାଙ୍କ ଭଉଣୀଙ୍କର ଏବଂ ବିଭିନ୍ନ ରାଜନୈତିକ ଲୋକଙ୍କର ପ୍ରେସର ପରେ ସେ ନଣ୍ଡା ହେଇଥିଲେ। ଏ ହେଉଛି ବିଜୁ ବାବୁଙ୍କ ପ୍ରତି ନବୀନ ବାବୁଙ୍କର ସ୍ନେହ ଶ୍ରଦ୍ଧା, ଯେଉଁ କଥା ଆପଣମାନେ ଆଜି ଦେଖୁଛନ୍ତି। ଗୋଟିଏ ପୃଥିବୀର ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେଉଁ ଓଡ଼ିଆ ଅସ୍ମିତା କଥା କହିକି ଆଜି ବିଜୁ ଜନତା ଦଳ ପାଞ୍ଚ ପାଞ୍ଚ ଥର ଶାସନ ଗାଦିରେ ବସିଲାଣି। ପ୍ରଶ୍ନ ମୋର, ପୃଥିବୀରେ ଏଭଳି କୌଣସି ମୁଖ୍ୟମନ୍ତ୍ରୀ ନାହାନ୍ତି ଯେ ନିଜର ରାଜ୍ୟର ଭାଷା, ନିଜର ଆଞ୍ଚଳିକ ଭାଷା ଜାଣିନଥିବେ। ଏ ହେଉଛନ୍ତି ଏକମାତ୍ର ବ୍ୟକ୍ତି ନବୀନ ପଟ୍ଟନାୟକ। ଓଡ଼ିଆର ଅସ୍ମିତା ଆଜି ତାଙ୍କ ଦଳର କଥା ଲୋକ କହୁଛନ୍ତି ବା ଦଳର ବିଧାୟକମାନେ କହିକି ବିଧାନସଭା ବନ୍ଦ କରୁଛନ୍ତି। 24 ବର୍ଷ ଭିତରେ ଆପଣ ଆପଣଙ୍କର ନେତାଙ୍କୁ, ଆପଣଙ୍କ ସଭାପତିଙ୍କୁ, ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଆ ଭାଷା ଶିଖେଇ ପାରିଲେନି। ଏ କ'ଣ ଓଡ଼ିଆ ପାଇଁ ଦୁର୍ଭାଗ୍ୟ ନୁହଁ କି? ଏ ଓଡ଼ିଶାର ଅସ୍ମିତା କଥା ଆପଣମାନେ କହୁଛନ୍ତି, ଯେଉଁମାନେ ଦୀର୍ଘ ଦିନ ଧରି, ବିଗତ 10 ବର୍ଷ ଧରି ଗୋଟେ ଅଣ ଓଡ଼ିଆ ଅଫିସରଙ୍କ ପାଖେ ରହି ନିଜ ଓଡ଼ିଆତ୍ୱକୁ ବିକିଲେ, ନିଜର ଓଡ଼ିଆ ପରମ୍ପରାକୁ ବିକିଲେ, ନିଜର ଓଡ଼ିଶାର ସମସ୍ତ ସଭ୍ୟତାକୁ ଭୁଲି ଯାଇ ତାଙ୍କ ପାଖେ କିଏ ଟେଣ୍ଟ ବାନ୍ଧିଲା ତାଙ୍କ ପାଇଁ ଏବଂ କେଉଁ ବିଧାୟକ କିଭଳି ଭାବେ ସେ ରାସ୍ତାରେ ଯିବେ ତାର ଟ୍ରାଫିକ୍ ପୋଲିସ ସାଜିଥିଲେ, ସେମାନଙ୍କ ମୁହଁରେ ଆଜି ଓଡ଼ିଶାର ଅସ୍ମିତା କଥା ଶୋଭା ପାଏ ନାହିଁ।
ଆଜ୍ଞା, ମନଗଢ଼ା କାହାଣୀରେ ବହୁତ କଥା କିଛି କୁହାଯାଇପାରେ, କିନ୍ତୁ ଏ କଥାର କ'ଣ ବାସ୍ତବତା, ସତ୍ୟସତା, ଏ କଥା ଆପଣମାନେ ଭଲକରି ଜାଣିଛନ୍ତି। ନବୀନ ବାବୁଙ୍କର ତାଙ୍କ ପିତା ବିଜୁବାବୁଙ୍କ ପ୍ରତି କେତେ ଭକ୍ତି ଥିଲା ଏବଂ ସାରା ଓଡ଼ିଶାବାସୀଙ୍କର ପିତା ହେଇଥିଲେ ବିଜୁବାବୁ। ତେଣୁ ବିଜୁବାବୁଙ୍କ ଭଳି ଜଣେ ଓଡ଼ିଶାର ବରପୁତ୍ର, ଯିଏ ହିରୋ, ତେଣୁ ଆଧୁନିକ ଓଡ଼ିଶାର ଯାହାକୁ ହିରୋ କୁହାଯାଏ, ତାଙ୍କ ଭଳି ଏମିତିଆ ମନ୍ତବ୍ୟ ତାଙ୍କୁ ନେଇକରି ଏ ଯେଉଁ ରାଜନୀତି କରୁଛନ୍ତି, ଏଇଟା ଠିକ୍ ନୁହେଁ। ତେଣୁ ସେ କଥା ସତ କହୁନାହାନ୍ତି, ସ୍ୱୀକାର କରୁନାହାନ୍ତି। ହଁ, ବିଜୁବାବୁଙ୍କୁ ଆମେ ଅସମ୍ମାନ କରିଛୁ, ବିଜୁବାବୁଙ୍କୁ ଯେହେତୁ ବିଜୁ ଜନତା ଦଳ ନାଁ ବିରୁଦ୍ଧରେ ଆମେ ଲଢ଼ୁଛୁ, ତେଣୁ ଆମେ ବିଜୁ ନାଁ ହଟିବାକୁ ଚାହୁଁଛୁ। ତେଣୁ ଏକଥା ସେ କହୁନାହାନ୍ତି। ସେ କେଉଁଠି କହୁଛନ୍ତି? ସବୁ ଜାଗାରେ ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଆ ଅସ୍ମିତାକୁ ସେ ପଦାଘାତ କରୁଛନ୍ତି। ଆପଣଙ୍କର ଗଭର୍ଣ୍ଣର ପୁଅ ମାଡ଼ ମରା ଠାରୁ ଆରମ୍ଭ କରି, ବଳଭଦ୍ର ପଡ଼ିଯିବା ଠାରୁ ଆରମ୍ଭ କରି, ମୁଖ୍ୟ ଶାସନ ସଚିବ ଏବଂ ଡିଜି ଠାରୁ ଆରମ୍ଭ କରି ବିଜୁବାବୁଙ୍କ ପର୍ଯ୍ୟନ୍ତ ଏବଂ ବନ୍ଦେ ଉତ୍କଳ ଜନନୀ ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଓଡ଼ିଆ ଅସ୍ମିତାକୁ ସେ ପଦାଘାତ କରୁଛନ୍ତି, ଓଡ଼ିଶା ଅସ୍ମିତାକୁ କୁଠାରଘାତ କରୁଛନ୍ତି। ତେଣୁ ଇଏ ହେଉଛି ଭାରତୀୟ ଜନତା ପାର୍ଟି ସରକାରର ଭିତିରି ରହସ୍ୟ, ଭିତିରି ଉଦ୍ଦେଶ୍ୟ।